ଜାଣିଥିଲି ତମର ସେ ଅମଣିଷ ବାପା ପାଇଁ ତମକୁ ଏଇ ଅବସ୍ଥାରେ ରଖିଛି।
ତମ ପାଖରୁ ଫେରିବା ଦିନଠୁ ଏ ଆଖିରୁ କେବେ ଲୁହ ଶୁଖିନି।
ଲିପ୍ସା।
ତମ ବିରୁଦ୍ଧରେ ଯାଇ, ତମକୁ ଭଲ ପାଇ ବାପା ଭାଇଙ୍କ ବିରୁଦ୍ଧରେ ଯାଇ ଯେତେବେଳେ ପାଟି ଖୋଲେ, ସେତେବେଳେ ମୋ ଦେହରେ ବାହାରେ। ଏ ଓଏସ୍, ମତେ ଏଠୁ ନେଇ ଚାଲ। ଓଏସ୍, ମତେ ଏଠୁ ନେଇ ଚାଲ। ଏ ଓଏସ୍।
ସର୍ତ୍ତ ଅନୁସାରେ 12 ଏକର 17 ଡିସିମିଲ ସମ୍ପତ୍ତି ତମ ନାଁରେ ନହେଲେ ତମ ଡାଡି କଣ ତମକୁ ମୋ ସହିତ ବାହାଘର କରିଦେବେ?
ଦରକାର ନାହିଁ ମୋର ସେ 12 ଏକର 17 ଡିସମିଲ ଜାଗା ଓଏସ୍। ମୋର କେବଳ ଏ ବୟସ ଦରକାର। ମତେ ନେଇ ଚାଲ ଓଏସ୍।
ଲିପ୍ସା, ଥରେ ମୁଁ ମୋ ଡାଡିଙ୍କ ଅଜାଣତରେ ତମକୁ ଆମ ଘରକୁ ନେଇଯାଇ ବହୁତ ବଡ଼ ଭୁଲ କରିସାରିଛି। ପୁଣି ଥରେ ମୁଁ ନେଇଯାଇକି ଆଉ ଥରେ ସେ ଭୁଲ କରିବାକୁ ଚାହୁଁନି।
ଏ ଓଏସ୍, ତମେ ସେମିତି କୁହନି ଓଏସ୍। ମତେ ଏଠୁ ନେଇ ଚାଲ, ମତେ ନେଇ ଚାଲ।
ଲିପ୍ସା, କଣ ମୁଁ କରିବି? ମୁଁ କିଛି ଚିନ୍ତା କରିପାରୁନି। ଯଦି ମୁଁ ଏଠୁ ତମକୁ ନେଇଯିବି, ତାହେଲେ ତମର ତ ବାପା ରଖିଥିବା ସର୍ତ୍ତ ପୂରଣ ହବନି।
ଦରକାର ନାହିଁ ମୋର ସେ 12 ଏକର 17 ଡିସମିଲ ଜାଗା। ମୋର କେବଳ ଓଏସ୍ ଦରକାର। ଓଏସ୍, ମତେ ନେଇ ଚାଲ ଏଠୁ। ଯନ୍ତ୍ରଣାର ଜୁଇ ଘରେ ଛଟପଟ ହେଇ ମୁଁ ବହୁତ ଯନ୍ତ୍ରଣା ପାଇଲିଣି। ପ୍ଲିଜ ଓଏସ୍, ମତେ ତମେ ନେଇ ଚାଲ, ନେଇ ଚାଲ ଓଏସ୍।
ଲିପ୍ସା, ନାଇଁ ଲିପ୍ସା, ମୁଁ ଆଜି ତମକୁ ନେବା ପାଇଁ ଅସମର୍ଥ। ତମେ ମତେ ଭୁଲିଯାଅ।
କଣ କହିଲ ଓଏସ୍? ମୁଁ ତୁମକୁ ଭୁଲିଯିବି? ଏମିତି କଥା ତମେ କେମିତି କହିପାରୁଛ? ବାହ ବାହାରେ ମୋ ଭଲ ପାଇବା, ଆଉ ବାହାରେ ମା ମୋ ପ୍ରେମିକ। ନାରୀ ଗୋଟେ କାହା ହାତର ଖେଳନା କଣ୍ଢେଇ ନିଏ ଯେ ଆଜି କାହା ହାତରେ ନାଚିବ ତ ଆଉ କୋଉଦିନ ଆଉ କାହା ହାତରେ ନାଚିବ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ମୁଁ ତମକୁ ଦେଖିବାକୁ ଚାହେଁନି। ଚାଲିଯାଅ।
ଲେଖିଲେ ଲେଖୁଛି ତୋରି ନାଁ ମୋ ହୃଦୟ କାନ୍ଥ ସାରା। ମୋ ଗୀତରେ ତୁହି, ମୋ ସ୍ୱପ୍ନରେ ତୁହି, ତୋ ବିନା ମୋର ମାନେ ତ ନାହିଁ, ତୁ ପରା ମୋର ମଣି। ଚୁଲବୁଲି ଚୁଲବୁଲି ତୁମ ପ୍ରେମର ଚୁଲବୁଲି।
କଣ ଜ୍ୱାଇଁ ପୁଅ? ଆରେ, ସବୁ କାମ ଠିକ ଠିକ ସରିଲା ତ? ହଁ, ନିଶ୍ଚୟ ହେଇଥିବ, କାହିଁକି ନା ମୁଁ ଜାଣିଛି ସେ ଜମିଟା ତମେ ମୋ ଝିଅ ନାଁରେ କରିବା ପାଇଁ ଆଗରୁ ପ୍ରସ୍ତୁତ ହେଇସାରିଥିବ।
ମିଷ୍ଟର ସମରଜିତ ପାର୍ସାଣୀ, ସେ 12 ଏକର 17 ଡିସମିଲ ସମ୍ପତ୍ତିଟା ଦବାଟା ତମେ ତମ ମନରୁ ଭୁଲି ଯାଅ।
ତାହେଲେ ମୋ ଝିଅକୁ ବିବାହ କରିବନି?
ନା।
ତାକୁ ଭଲ ପାଉଥିଲ କାହିଁକି?
ଆରେ।
ୱାଓ! ତୋ ସାନ ଭଉଣୀ ସୁନ୍ଦରୀ ଜ୍ୟୋତି ଦିନେ ମତେ ରିଜେକ୍ଟ କରିଦେଇଥିଲା, ଆଉ ଆଜି ତୁ ମୋ ଭଉଣୀକୁ ରିଜେକ୍ଟ କରି ଚାଲିଯିବୁ?
ଏଇ, ମୁଁ ତୋ ମାକୁ ଖବର ଦେଇଛି। ତୋ ମା ସେ ଜମିର କାଗଜପତ୍ର ଧରି ଏଠି ଆସି ପହଞ୍ଚିବ।
ଏବେ ନୁହେଁ, ସେସବୁ ତମେ ତମ ମନରୁ ଭୁଲି ଯାଅ। ସେ ସମ୍ପତ୍ତି ଆଶାଟା ତମେ ତମ ମନରୁ ଭୁଲି ଯାଅ।
ପାରିବିନି। ଆଜିଠାରୁ ମୁଁ ତତେ ବନ୍ଦୀ କରି ମୋ ଗୁପ୍ତ କୋଠରୀରେ ରଖିବି।
ସେସବୁ ତମ ମନରୁ ତମେ ଭୁଲି ଯାଅ।
ଡାଡି, ଭଏସକୁ ଛାଡ଼ି ଦିଅ। ଗୁଳି ମାରିଦେବି ତମକୁ।
ଆଜ୍ଞା, ମୋର ଯୋଉ ଏପର୍ଯ୍ୟନ୍ତ ବାକି ଥିଲା ମୋ ଟାର୍ଗେଟ, ସେ ମାଳତୀ ବୁଢୀ।
ମୁଁ ସମ୍ପତ୍ତି, will ସମ୍ପତ୍ତି ନେଇଯାଇଛି।
ହଁ ଆଜ୍ଞା।
ସମୁଦ୍ରଣୀ।
ପଟାଟା ନେଇଯାଇଛି।
ଆଣିଛ?
ହଁ, ନିଅ।
ଚୁପ୍।
କହ୍ନେଇ ଧନକୁ ଛାଡ଼ିଦିଅ, ପଟାଟା ନେଇ।
ଚୁପ୍। ଚୁପ୍। କଣ କରିବୁ?
ଆଣିଛ ପଟା?
ଶେଷ ପ୍ରାପ୍ୟ ହଉଛି ଏ କଣ୍ଢେଇ।
ତୋ ବାପା ପାଖରେ ଥିଲା। ମୋ ଜୀବନ୍ତ କଣ୍ଢେଇ ମୋ ପାଖକୁ ଫେରି ଆସିଛି। ଏ କଣ୍ଢେଇ ଆଣିକି ତମରି ପାଖରେ ରହିବ। ବାସ୍। ଅନେଇଲୁ ଶଙ୍କରା, ତୋ ଶେଷ ପ୍ରାପ୍ୟ ହଉଛି ଏଇ ମାଳ।
ମୁଁ ଏଇଟାକୁ ଆଣିବାକୁ ପଠେଇଥିଲି। ଏଇଟା ଏଇଟା।
ଆମେ ଟଙ୍କା ନେଲା ବେଳେ ତ ଠଣ ଠଣ କରି ଗଣିକି ନେଇଯାଉଥିଲୁ। ଆମ କାହିଁକି?
ମାର ମାର।
ନାଇଁ, ମାଡ଼ ଆଉ ଶୁଭ ଜଣା ପଡୁନି। କଣ କହିଲ? ମୋର ଏଥିରେ ଦୋଷ କଣ କହିଲ? ସବୁ ପାଳି କରି ମତେ ମାଡ଼ ମାରୁଛ।
ଏ ଶଙ୍କର, ଏଇଟା ପଟା।
ମୁଁ ଆଉ ଜାଣିଛି ନା କହିଲ ମୁଁ କେତେ।
ଏ ତୁ ଆଉ ହଇଲ ଦେଖାନା। କଣ କହିଲେ? ଏ ଟିକେ ପୂର୍ବରୁ କଣ କରେ ବାପ ପୁଅ ଚଲେଇ ଦବ ଗୁଳି। ଏ ହିମ୍ମତ ଅଛି ତ ଛାତିରେ ଚଲା ଗୁଳି। ଭୀରୁ କାପୁରୁଷ, ତମ ମଣିଷ ପଣିଆକୁ ଥୁ, ତମ ପୁରୁଷ ପଣିଆକୁ ଥୁ, ତମ ବାପ ପୁଅ ନିର୍ଲଜ ଦି ଜଣଙ୍କ ଉପରେ ବାଲ୍ଟିଏ ଖଣ୍ଡେ ଛେପ ପକେଇବା କଥା ଥୁ।
ଏ ସମୁଦୁଣୀ, ସମୁଦୁଣୀ, ଏ ସମୁଦୁଣୀ, ଭଲରେ କହୁଛି, ସେ ଜମିର ପଟାଟା ଆଣିଦେ।